ସମଗ୍ର ପୃଥିବୀରେ ଆଜି ପରିବେଶ ଦିବସ ପାଳନ କରାଯାଉଛି।
ବିଶ୍ୱ ପରିବେଶ ଦିବସ ବୁଗୁଡ଼ା ବନାଞ୍ଚଳରେ ପାଳନ କରାହେଉଛି। ଏଥିରେ ଆମର ସମସ୍ତ ଷ୍ଟାଫ୍, ସ୍କ୍ୱାଡ୍ ପର୍ସନ ଆଉ ବୁଗୁଡ଼ାର ବିଭିନ୍ନ ବୁଦ୍ଧିଜୀବୀ ମାନେ ଆଉ ଆମର ଏସିଏଫ୍ ସାର୍ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଆମର ଭିଏସ୍ଏସ୍ରୁ ସବୁ ସଭାପତି, ଏନିମେଟର ଏମାନେ ବି ଯୋଗ ଦେଇଛନ୍ତି। ଅତି ଉତ୍ସାହଜନକ ଭାବରେ ପାଳନ କରାଯାଉଛି।
ଏ ଯେଉଁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ଚାଲିଛି, ୟାକୁ ବଞ୍ଚେଇବା ପାଇଁ, ଏଇ ତାପମାତ୍ରାକୁ ଆମେ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ରୂପରେ ଆମକୁ ଗଛ ଲଗାଇବାକୁ ପଡ଼ିବ। ମୁଁ କମ୍ ସମୟ ଭିତରେ ଗୋଟିଏ କଥା ବି କହିବି, ଏଇ ପରିବେଶକୁ ବଞ୍ଚେଇବା ପାଇଁ ଆମେ କେବଳ ଗଛ ହିଁ ଲଗେଇ ଚାଲିବା। ମଣିଷଟିଏ ଗଛଟିଏ ଯେଉଁ ଶବ୍ଦ ଆସିଥିଲା, ସେଇ ଶବ୍ଦ, ସେଇ କଥାକୁ ଯଦି ଆମେ ଆଗକୁ ବଢ଼େଇବା ଯେ ଗୋଟେ ମଣିଷ ପାଇଁ ଅନ୍ତତଃ ଗୋଟିଏ ଗଛ ତା ପାଇଁ ଲାଗୁ, ଯାହାଫଳରେ ତା ଜୀବନ କାଳ ଭିତରେ ତାକୁ ଅକ୍ସିଜେନର ଅଭାବ ହେବନି। ନାଇଁ, ରୋକାଯିବା ପାଇଁ ତ ଆମେ ବ୍ୟକ୍ତିଗତ ଭାବରେ କିଛି କରିପାରିବାନି, ସେଇଟା ସରକାରୀ ସ୍ତରରେ ସେଇ ଜିନିଷକୁ ରୋକାଯାଇପାରିବ। କିନ୍ତୁ ଯେଉଁ ପରିବେଶ ଯେଉଁ ଆସ୍ତେ ଆସ୍ତେ ଦୂଷିତ ହେଉଛି, ତାକୁ ମାନେ ଠିକ୍ କରିବା ପାଇଁ ହେଲେ ଚାରିଆଡ଼େ ଗଛ ଲଗାଇବା ଦରକାର। ଯେଉଁ ବିଶ୍ୱ ତାପନ ବଢ଼ି ବଢ଼ି ଚାଲିଛି, ତା ପାଇଁ ବି ଗଛ ଲଗାଇବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏ ଦିବସରେ ସମସ୍ତେ ନିଶ୍ଚିତ ରୂପରେ ତାଙ୍କ ଜୀବନ କାଳରେ କିଛି ଖଣ୍ଡ ଗଛ ଲଗାନ୍ତୁ, ଯାହାଫଳରେ କି ଆମର ଆଗାମୀ ଭବିଷ୍ୟତର ଯେଉଁମାନେ ଆମର ଆସିବେ, ଆମର ଉତ୍ତରାଧିକାରୀ ମାନେ, ସେମାନେ ଅନ୍ତତଃ ଶାନ୍ତିରେ ବଞ୍ଚିପାରିବେ ଆଉ ନିଶ୍ୱାସ ଟିକେ ନେଇପାରିବେ। ବୁଗୁଡ଼ା ବନାଞ୍ଚଳରେ ଏକଦା ଲୋକମାନେ ସଚେତନ ନଥିଲେ, ବହୁତ ଗଛ କଟି ଯାଉଥିଲା। କିନ୍ତୁ ଏଠି ଯେଉଁ ମାନେ ବର୍ତ୍ତମାନ ସମୟରେ ଆସ୍ତେ ଆସ୍ତେ ଲୋକ ସଚେତନ ହେଲେଣି ଆଉ ଗଛ କଟିବା ବନ୍ଦ ହେଲାଣି। ଆଉ ଯେଉଁ ଏଇ ବୁଦ୍ଧଖୋଲ ଏଇ ଅଞ୍ଚଳ ସବୁ ଗୁଡ଼ାକ ଆସ୍ତେ ଆସ୍ତେ ଗ୍ରିନେରୀ ଦେଖାଗଲାଣି। ନିଶ୍ଚିତ ରୂପରେ ବର୍ତ୍ତମାନ କହିପାରିବା ଗ୍ରୀନ୍ ରେଡ୍ ଗ୍ରୀନ୍ ଏରିଆ, ଆଉ ଏ ବହୁତ ଜଲ୍ଦି ଏଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଗ୍ରୀନ୍ ହେବାକୁ ଯାଉଛି।